ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 90ରେ ଦେଖନ୍ତୁ, ଅନୁଶୀଳନୀ 6Cର 4 ନମ୍ବର ପ୍ରଶ୍ନ ଯେଉଁ ଗୋଟେ ଦେଇଛି, ଦ୍ୱିତୀୟ ନମ୍ବର ପଏଣ୍ଟଟା କହିଛି କେତେ? ଆମର ଦତ୍ତ ଆମର ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ଗୁଡ଼ାକୁ ନିର୍ଣ୍ଣୟ କରିବା ପାଇଁ। ସେଥିରେ ଦେଇଛି 36.3609, ହେଲା, ୟାର ବର୍ଗମୂଳ କାଢ଼ିବା ପାଇଁ। ତାହେଲେ ଏଇଟା ଆମର ଆସିବ କେତେ? ଆମର ଆସିବ, ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବି ତ ପ୍ଲସ୍ ମାଇନସ୍ ଆସିବ 363609 ଉପରେ ହେଇଯିବ, ଆଉ ତଳେ ରହିଗଲା କେତେ ହେଇଯିବ? ଏକ ପରେ ଚାରିଟା ଶୂନ, କାହିଁ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତେଣୁ ଏକ ପରେ ଚାରିଟା ଶୂନ ଯେତେବେଳେ ମୁଁ ଉଠେଇବି, ହେଲା। ତାହେଲେ ହେଇଯିବ କେତେ ଏଠି? କେତେ ଏଠି? ଏଠି ଆସିଯିବ ଆମର ଉପରଟା ଯେମିତି ଥିଲା ସେମିତି ରଖିଦେବି, ହେଲା। 10,000 ମାତ୍ର କେତେ ଆସିଯାଏ? 100 ଆସିଯାଏ, ହେଲା। ଏଇଟା ମୁଁ କାଟିଦେଲି, ଏଠି ରହିଲା 36, 36 ଆଉ 9 0, ସରି, ହେଲା। ତାହେଲେ ୟାର ଏବେ ବର୍ଗମୂଳ ମୁଁ କାଢ଼ିବି। ଆମର କେତେ ଆସୁଛି? 36360। ଆମର ୟାର ବର୍ଗମୂଳ କାଢ଼ିଲେ 36ର ପାଖାପାଖିର ବର୍ଗମୂଳ କାହାର? 6ର। ତାହେଲେ 6 6 36 ହେଇଗଲା, 0 ହେଇଗଲା। ଏ ପାଖରେ ରହିଲା ଏଠି 6, ଏଠି କେତେ ଆସିବ ଆମର? 6 6 12। 12 ଡାହାଣ ପାଖରେ କେତେ ହେଲେ ଆମର 36 ଆସିବ? 12 ଡାହାଣ ପାଖରେ କ'ଣ ପାଇଁ? ଏଇଟା ତ 120ରୁ 120 କିମ୍ବା ତାଠୁ ବଡ଼ ସଂଖ୍ୟା ହେଉଛି, ତାହେଲେ ଆମର 36ରେ ହେବନି। କ'ଣ ହେବ? ଏଠି 0 ଲେଖିବା ପାଇଁ ପଡ଼ିବ। କାହିଁକି? ଏଇଟା ଦ୍ୱିତୀୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଥିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ତ ଏଇଟା ତ ଏଠି ଯାହା ବି ଲେଖିବି ଏ ସଂଖ୍ୟାଠୁ ବଡ଼ ହେବ ନା, ତେଣୁ ସେଥିପାଇଁ 0 ଲେଖିକି 0 ହିଁ ଗୁଣନ କଲେ ମୋର ୟାଠୁ ସାନ ଆସିବ, ହେଲା। ଏଇ 0 ଆସିଯିବ, କଟିଗଲା, ହେଲା। ତାହେଲେ ଏଠି କିଏ ନୂଆ ସଂଖ୍ୟା 0 ନେଇଥିଲି, ତ 0 ଯୋଗ କଲି, ଆସିଗଲା କେତେ? 120, ହେଲା। ଏବେ ଏକ ଘର ଖାଲି ହେଇଗଲା ୟା ପାଇଁ। ଏଠି ଆସିଗଲା 36, ଏ ପାଖରୁ ତଳକୁ ହେଇଗଲା କିଏ? 09 ତଳକୁ ହେଇଯିବ, ହେଲା। ଏଠି 36 ଓହ୍ଲେଇ ତଳକୁ। ଏବେ 36 ଆଉ 09 ଅଛି, ଏଠି କେଉଁ ସଂଖ୍ୟାଟି ନେଲେ ମୋର ଏଇ ସଂଖ୍ୟା ସହିତ ସମାନ କିମ୍ବା ୟାଠୁ ସାନ ହେବ? 12 ତିରି କେତେ ହୁଏ? 36 ହୁଏ। ଆଉ 3 ଯଦି ଏଠି ରହିଲା, 3 3 ଗୁଣନ ହେଇ କେତେ ହୁଏ? 09 ହେଇଯିବ। ତାହେଲେ ଏଠି କେତେ ହେଇଯିବ? 3 ନେଲି। ଦେଖିକି ଏଇଟା ବହୁତ ସହଜଟା, ଦେଖିକି ଆପଣ ଏଇଟା ଦେଖିକି ନିଜେ ଭାବି ନେବେ ଯେ ଏଇ 6 3 6 3 ପାଖାପାଖି ସଂଖ୍ୟା ଗୁଡ଼ା ରହିବ, ହେଲା। ତାହେଲେ କେତେ ହେଇଗଲା? 3 ତିରି 9 0 0, 12 ତିରି 36, ସରି 36, ହେଲା। ତାହେଲେ ହେଇଗଲା 0। ତାହେଲେ କେତେ ଆସିଲା? 603। ତାହେଲେ କେତେ ଆସିଗଲା? ପ୍ଲସ୍ ମାଇନସ୍ କେତେ ହେଇଗଲା? 603, 363609, ହେଲା। ର ବର୍ଗ କେତେ ଆସିଗଲା? ସରି, ବର୍ଗମୂଳ 603 ବିଭକ୍ତ 100। ତାହେଲେ କେତେ ଆସିବ ଏଇଟା? ପ୍ଲସ୍ ମାଇନସ୍ 6.03, ହେଲା। ଉତ୍ତର କେତେ ଆସିଲା? ପ୍ଲସ୍ ମାଇନସ୍ 6.03। ତାପର ସଂଖ୍ୟାରେ ଦେଇଛି କେତେ? ରୁଟ୍ ଓଭର୍ ଅଫ୍ କେତେ କହିଛି, ହେଲା। ମୁଁ ଏମିତି ଗୋଟେ ଏଠି ତାରା ଚିହ୍ନ କରିଦେଉଛି, ତାହେଲେ ଆପଣ ଷ୍ଟାର୍ଟ କରିବାରୁ ଜଣାପଡ଼ିବ ଏଠି କେଉଁଟା କରିଛନ୍ତି, ହେଲା। ନିଜେ ବି ଆପଣ ଗୋଟେ ଏମିତି ବଡ଼ ବଡ଼ ବିନ୍ଦୁ କିମ୍ବା ଏମିତି ତାରା ଚିହ୍ନ କରିଦେଲେ ଆପଣ ଯେତେବେଳେ କରୁଛନ୍ତି, ଆପଣଙ୍କର ଆମର ଯେ ସ୍କୁଲରେ ଯେ ଶିକ୍ଷକ ଅଛନ୍ତି ସେ ବି ବୁଝିପାରିବେ, ହେଲା। ଏବେ ଆସିଗଲା 4.401604। କେତେ ଦେଇଛି? କହୁଛି 4.4016 ଆଉ 04। ତାହେଲେ ଏଇଟା ହେଇଯିବ କେତେ? ପ୍ଲସ୍ ମାଇନସ୍ ଚିହ୍ନ କେତେ ଆସୁଛି? 4401604, ହେଲା। 4401604, 4401604 ବିଭକ୍ତ କେତେ ହେଇଯିବ? ଏକ ପରେ କେତେଟା ଶୂନ ରହିବ? ଯେତେଟା ସଂଖ୍ୟା ଅଛି, 1 2 3 4 5 6, 1 2 3 4 5 6, ହେଲା। ତାହେଲେ ୟାକୁ ଯଦି ମୁଁ ଏବେ ୟାର ବର୍ଗ କାଢ଼ିବି, ଉପର ସଂଖ୍ୟା ତ ଯେମିତି ଥିଲା ସେମିତି ଥାଉ, 4401604 ହେଲା ନା। ତଳେ କେତେ ହେଇଯିବ ମୋର ତଳେ? ଆଚ୍ଛା, ଏଇଟା କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ହେଲା। 10 ଲକ୍ଷର ଆମର ବର୍ଗମୂଳ କେତେ ହେବ? ଆମେ ଶୂନ ଗୁଡ଼ାକୁ ଦେଖିକି କହିପାରିବା, ହେଲା। କେତେଟା ଅଛି ଯୋଡ଼ି ଯୋଡ଼ିରେ? ତିନି ତିନିଟା। କେତେଟା ଅଛି? ଛଅଟା ଶୂନ ଅଛି। ଛଅଟା ଶୂନର ଅଧା କେତେ ହେଇଯାଏ? ଦୁଇ ତିନିଟା ଶୂନ। ତାହେଲେ ତିନିଟା ଶୂନ ଡାହାଣ ପାଖରେ ରହିଲା, କେତେ ଆସିଲା? 1000, ହେଲା। ତାହେଲେ 1000 ବର୍ଗ କେତେ ହୁଏ? 10 ଲକ୍ଷ, ହେଲା। ତାହେଲେ ମାନେ 1000 ସହିତ 1000 ଗୁଣନ କଲେ ଆମର 10 ଲକ୍ଷ ଆସିବ, ହେଲା। ତାହେଲେ ଆମର ଏଇଟା ଆସିଗଲା। ତାହେଲେ ଏବେ ଆମେ ଏଇ ସଂଖ୍ୟାଟିର କେତେ କରିବା? ଏହାର ବର୍ଗମୂଳ କରିବା। ତାହେଲେ ସଂଖ୍ୟାଟା କେତେ ଆସୁଛି? ଆମେ ଯୋଡ଼ି ଯୋଡ଼ି କରିକି ଡାହାଣ ପାଖରେ ଲେଖିବା 04, ତାପରେ 16, ତାପରେ 40, ଆଉ ଡାହାଣ ପାଖର ଚାରିଟା ଖାଲି ରହିଲା, ଡାହାଣ ପାଖରେ ଗୋଟେ ଶୂନ ଲେଖିକି ମୁଁ ଯୋଡ଼ି ଯୋଡ଼ି ସଂଖ୍ୟା ଗୁଡ଼ା କରିଦେଲି, ହେଲା। ଏବେ ଯୋଡ଼ି କରିବି। ଚାରିର ପାଖାପାଖି ବର୍ଗ ସଂଖ୍ୟା କିଏ ହେବ? 4। ଦୁଇ ଦୁଣେ ହେଇଗଲା କେତେ? 4। 4 ହେଇଗଲା ଏଠି। ଆଚ୍ଛା, ଏଠି 2 ରହିଲା, ତ ନୂଆ ସଂଖ୍ୟା କିଏ ମିଶିବ? 2।
ଡାହାଣକୁ ଲେଖିଦେଲି। ତାହେଲେ 4 ଏଠି କଟିଗଲା, ଏ ପାଖରେ ଆସି ଓହ୍ଲେଇଯିବ 4 0। ଏ ପାଖରେ କେତେ ହେଇଗଲା? 4 ହେଲା। ଏ ପାଖରେ ଓହ୍ଲେଇଛି କେତେ? 2 2 ମିଶିକି ହେଇଗଲା 4। ଆଚ୍ଛା, 4 ଡାହାଣ ପାଖରେ କେତେ ନେଲେ ମୋର 40ର ପାଖାପାଖି ହେବ? 0 ନେଲେ ହେଲା, 0। କ'ଣ ପାଇଁ? କାହିଁକିନା 1 ଲେଖିଦେଲେ 41 ହେଇଯିବ, ଯେଉଁଟାକି 40ରୁ ବଡ଼ ହେଇଯିବ। ତେଣୁ ମୁଁ 0 କରିକି ତାଠୁ ସାନ ସଂଖ୍ୟାଟାକୁ କାଢ଼ିବି ହେଲା। ତାହେଲେ କେତେ ହେଲା? ଏଠି ମୁଁ ଏକ ଘରେ କିଏ ରହିଲା? ଏଠି 0 ହେଲା। କାହିଁକି 40 ପରେ ଯଦି ମୁଁ ମାନେ 4 ଘର ପରେ 1 ଯଦି ବି ଲେଖିଦେବି, ତାହେଲେ 41 ହେଇଯିବ ନା, 40ରୁ ବଡ଼ ହେଇଯିବ। ତାହେଲେ ଏଠି ନୂଆ ସଂଖ୍ୟା ନେଲି ମୁଁ 0। ତାହେଲେ 4 40ରେ 0 ଗୁଣନ କଲେ କେତେ ହେଇଗଲା? 0। ତାହେଲେ ଏଠି ହେଇଗଲା କେତେ? 40ରୁ 0 ଗଲା, 0 ରହିଲା। ଆଉ ଏ ପାଖରେ ହେଇଗଲା 6। ଏଠି ନୂଆ ସଂଖ୍ୟା କିଏ ମିଶିଥିଲା? 0। ତ ସେଇ ସଂଖ୍ୟାଟାକୁ ଯୋଗ କଲି, ତ ହେଇଗଲା କେତେ? ଏଠି 40 ହେଲା ହେଲା। 40ର ଡାହାଣ ପାଖରେ ମୁଁ କେତେ ଲେଖିଲେ ମୋର 4016ଠୁ ସାନ ସଂଖ୍ୟାଟା ଆସିବ ହେଲା। ତାହେଲେ ମୁଁ ଲେଖିବି ଏଠି 1 ଲେଖିପାରିବି। 1 ନୁହଁ, 40 10 40 ହୁଏ ନା। ଏଠି 9 ଲେଖିଲେ କେତେ ଆସିବ? 9 9 81, 409 ଗୁଣନ 9, 9 9 81 ହେଇଗଲା। ଆଉ 4 4 4 9 36, 3681, ଏଇଟା ହିଁ ତାର ସାନ ସଂଖ୍ୟା ହେବ। ତାହେଲେ 9 ହେଇଗଲା ଏଠି, 3681 ହେଇଗଲା। ଏଠି ଆସିଗଲା 5, ଏଠି ଆସିଗଲା 11ରୁ 8 ଗଲେ 3, ଆଉ ଏଠି ଆସିଗଲା 9ରୁ 6 ଗଲେ 3। ଏ ପାଖରେ ଓହ୍ଲେଇବ କେତେ? 0 4 ଓହ୍ଲେଇବ। ଏଠି 0 4 ଓହ୍ଲାଉଛି, ଏଠି 1 6 ଓହ୍ଲାଉଛି, ଏଠି 4 0 ନେଇଛି ହେଲା। ତ ଏଠି କେତେ ହେଇଗଲା? 9 ଯୋଗ ହେଇଗଲା ନୂଆ ସଂଖ୍ୟା। ତାହେଲେ ହେଇଗଲା 4 0, ସରି, 4 0 4 1 8 ହେଇଗଲା, 9 18 ହେଇଗଲା ହେଲା। ତାହେଲେ ଡାହାଣ ପାଖରେ କେତେ କେଉଁ ସଂଖ୍ୟା ନେଲେ ମୋର ଏବେ କହୁଛି ଏତିକି ଆସିବ। ଆଚ୍ଛା, କେଉଁ ସଂଖ୍ୟା ଗୁଣନ ହେଲେ ୟା ସହିତ 4 ଆସେ? 8 ଅଷ୍ଟାଙ୍ଗ 64 ଆସେ ହେଲା। 8ର ସ୍କୋୟାର ହେଇଗଲା 64, ଆଉ 4ର ସ୍କୋୟାର କେତେ ହେଇଯାଏ? 4, ସରି, 4 ନାହିଁ, 2ର ସ୍କୋୟାର ହେଲା 4 ହୁଏ। ତ ଏକ ଘରେ କେଉଁ ସଂଖ୍ୟାରେ 4 ଆସେ? ଏକ ଘରେ 2ର ସ୍କୋୟାର ହେଇଥିବ କିମ୍ବା 4ର ସ୍କୋୟାର। ଆଚ୍ଛା, ଯଦି ଏଠି 2 ନେବି, ତାହେଲେ 41 ଦୁଣେ 4 ଦୁଣେ 8 ହେବା କଥା ହେଲା, 41 ଦୁଣେ 42 ହେବା କଥା। ତ ଏଇ ସଂଖ୍ୟା ଗୁଡ଼ା ଦୁଇଟା ଯାକ ପାଖାପାଖି ହେଉନି। ତାହେଲେ କେଉଁ ସଂଖ୍ୟା ହେଉଛି? ଯଦି ଏଠି ମୁଁ 8 ନେବି ହେଲା, ତାହେଲେ ଏଠି ଯଦି 8 ନେଲି, ତାହେଲେ କେତେ ହେଲା? 8 ଅଷ୍ଟାଙ୍ଗ 64, ହାତ ହେଲା 4 ହେଲା। ତାପରେ ପୁଣି 8 ଅଷ୍ଟାଙ୍ଗ 64, ଏ 6 ମିଶିଲେ କେତେ ହେଇଗଲା? 70। ତାପରେ 8 1 8, 8 7 15, ହାତ ରହିଲା କେତେ? 1। ଆଉ 8 6 32, 1 ମିଶି କେତେ ହେଇଗଲା? 33 ହେଲା। ତାହେଲେ 33504 ମୋର ପୁରା ସଂଖ୍ୟାଟା ଆସିଗଲା, ଏଠି 0 ହେଇଗଲା। ତାହେଲେ କେତେ ଆସିଲା ଆମର ଏଇ ପୁରା ସଂଖ୍ୟାଟାର? 4401604 ହେଲା, 4401604। ତାର ବର୍ଗମୂଳ କେତେ ଆସିଲା? 2098। ତାହେଲେ ଏହାର ବର୍ଗମୂଳ କେତେ ଆସିଗଲା ଆମର ଏଠି? ପ୍ଲସ୍ ମାଇନସ୍ 2098 ବିଭକ୍ତ କେତେ ଆସିଗଲା? 1000। ତାହେଲେ ଲେଖିଲେ ମୁଁ କେତେ ଲେଖିବି? ଏଇଟା ହେଇଯିବ କେତେ ଆମର? ଏଟାକୁ ଯଦି ମୁଁ ସାଇଡ଼କୁ ଲେଖିଦେଲି ହେଲା, ଏଇଟା ମୁଁ ତ ରଫ୍ କରିଥିଲି, ଏଇଟା କାଟିଦେଲି ହେଲା। ତାହେଲେ ମୋର କେତେ ଆସିଲା? ଏଇଟା ମୁଁ ଏଇଠି ଲେଖୁଛି ହେଲା ଏଇଟା। ତାହେଲେ କେତେ ଆସିଲା? 2, ଏଠି ଆସିବ ପ୍ଲସ୍ ମାଇନସ୍, ପ୍ରଥମେ ଲେଖିଲି ହେଲା, ପ୍ଲସ୍ ମାଇନସ୍ ହେଲା। ଆଚ୍ଛା, 1 ପରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତାହେଲେ ତିନିଟା ଶୂନ ପୂର୍ବରୁ ଦଶମିକ ପଡ଼ିଯିବ। ତାହେଲେ 2.098 ଉତ୍ତର ଆସିବ ହେଲା, 2.098। କ'ଣ ପାଇଁ? ଏଠି ଆମର ଅଛି 2098 ଆସିଛି ବିଭକ୍ତ 10,000। ତାହେଲେ 10,000 ତିନିଟା ଶୂନ, ତ ତିନିଟା ସଂଖ୍ୟା ପୂର୍ବରୁ ଦଶମିକଟା ପଡ଼ିବ। କେଉଁଠି? 2 ପରେ ହେଲା, ଶୂନ ପୂର୍ବରୁ 2.098 ଉତ୍ତର ଆସିବ ପ୍ଲସ୍ ମାଇନସ୍। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।